ଦେଶ ପାଇଁ ଲଜ୍ଜା। କୁସ୍ତି ମହାସଂଘର ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ଦିଲ୍ଲୀରେ ଧାରଣାରେ ବସିଛନ୍ତି ରେସଲର। କାର୍ଯ୍ୟାନୁଷ୍ଠାନ ସହିତ ତୁରନ୍ତ ପଦରୁ ବହିଷ୍କାର ଦାବି। ପୂର୍ବରୁ ବି ରହିଛି ସଙ୍ଗୀନ ଅଭିଯୋଗ। କେନ୍ଦ୍ରକୁ ଟାର୍ଗେଟ କଲା କଂଗ୍ରେସ। ଷଡ଼ଯନ୍ତ୍ର କହିଲେ ବ୍ରିଜଭୂଷଣ, ଇସ୍ତଫା ଦେବେନି ବୋଲି କହିଲେ ରୋକଠୋକ। କନ୍ୟାକୁମାରୀରୁ ଚାଲି ଚାଲି କାଶ୍ମୀରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ହଜାର ହଜାର ଲୋକଙ୍କ ସମାଗମ। ଦେଶରେ ଏକତା ଆଣିବାକୁ ଶେଷ ପର୍ଯ୍ୟାୟରେ ଭାରତ ଯୋଡ଼ ଯାତ୍ରା। ଯୋଗଦେଲେ କାଶ୍ମୀରୀ ନେତା ଫାରୁକ ଅବଦୁଲ୍ଲା। ଜାନୁଆରୀ 30ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 21ଟି ଆଞ୍ଚଳିକ ଦଳର ନେତାଙ୍କୁ ଯୋଗଦେବା ପାଇଁ ନିମନ୍ତ୍ରଣ। ବିମାନରେ ଯାତ୍ରୀ ପରିସ୍ରା କରିବା ଘଟଣା। ଏୟାର ଇଣ୍ଡିଆକୁ 30 ଲକ୍ଷ ଫାଇନ୍ ଜୋରିମାନା ନିର୍ଦ୍ଦେଶ ଦେଲେ ଡିଜିସିଏ। ବିମାନ ନିର୍ଦ୍ଦେଶକକୁ କାରଣ ଦର୍ଶାଅ ନୋଟିସ୍। ପାଇଲଟ ଇନ୍ କମାଣ୍ଡ 3 ମାସ ଯାଏଁ ନିଲମ୍ବିତ। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ବିମାନରେ ବୃଦ୍ଧାଙ୍କ ଉପରେ ପରିସ୍ରା କରିଥିଲେ ଯୁବକ। 41 ଦିନ ପରେ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ବିଜେପି ପାଇଁ ରାସ୍ତା ନୁହେଁ ସହଜ। 2024 ଫାଇନାଲ ପୂର୍ବରୁ 23ରେ 9ଟି ସେମିଫାଇନାଲ। ସ୍ଥିର କରିବ ଭବିଷ୍ୟତ ସମୀକରଣ। ଚେକମେଟ୍ ହେବ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ ନିର୍ବାଚନ। ବିଜେପିର ପ୍ରଦର୍ଶନ ଉପରେ ରାଜନୈତିକ ପଣ୍ଡିତଙ୍କର ଆଖି। ଭଙ୍ଗାଯୋଡ଼ା ସରକାର ଗଠନରେ ରାଜ୍ୟରେ ବଦଳିପାରେ କ୍ଷମତା କରିଡର। ଡାକୋଟା କାଉଣ୍ଟଡାଉନ୍। ବିଜୁ ଜୟନ୍ତୀରୁ ବିମାନ ବନ୍ଦରରେ ଶୋଭା ପାଇବ ପ୍ରବାଦ ପୁରୁଷଙ୍କ ପ୍ରିୟ ବିମାନ। ଟର୍ମିନାଲ 1 ସାମ୍ନାରେ ଲୋକଙ୍କ ପାଇଁ ହେବ ଉପଲବ୍ଧ। କୋଲକାତାରୁ ଅଣାଯିବା ପରେ ରାଜ୍ୟ ହ୍ୟାଙ୍ଗରେ ଏବେ ଚାଲିଛି ଡେଣ୍ଟିଂ ଏବଂ ପେଣ୍ଟିଂ। ଆଜି ପୁଲ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ। 22ରୁ ହକି ବିଶ୍ୱକପ୍ରେ କ୍ରସ୍ଓଭର। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଭଲ ପ୍ରଦର୍ଶନ କଲେ କ୍ୱାର୍ଟରରେ ପହଞ୍ଚିବ ଟିମ୍। ପୁଲ୍ ଡିର ଦ୍ୱିତୀୟ ସ୍ଥାନରେ ଅଛି ଦଳ। କଳିଙ୍ଗ ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁଲ୍ ଡିରେ ତୃତୀୟ ସ୍ଥାନରେ ଥିବା ସ୍ପେନ୍କୁ ଭେଟିବ ପୁଲ୍ ସିରେ ଦ୍ୱିତୀୟ ସ୍ଥାନରେ ଥିବା ମାଲେସିଆ। ରିଲିଜ୍ ପୂର୍ବରୁ ରେକର୍ଡ। ବକ୍ସ ଅଫିସରେ କିଙ୍ଗ ଖାନଙ୍କ କ୍ରେଜ୍। ବୟକଟ୍ ଟ୍ରେଣ୍ଡ ସତ୍ତ୍ୱେ ପ୍ରି ବୁକିଂରେ 9 କୋଟିର ବିଜନେସ୍। ଅନଲାଇନରେ 1,17,000 ଟିକେଟ୍ ବିକ୍ରି। ଆସନ୍ତା 25ରେ ବଡ଼ ପରଦାକୁ ଆସିବ ଫିଲ୍ମ। ଲିଡ୍ରେ ନଜର ଆସିବେ ଶାହରୁଖ, ଦୀପିକା, ଜାନ୍।